ନମସ୍କାର, ଜୟ ଜଗନ୍ନାଥ। ମୁଁ ରଜରେ ଆସିଛି ଆମ ଘରକୁ ବୁଲିବା ପାଇଁ। ଆମର ଗୋଟେ ବ୍ରହ୍ମକମଳ ଗଛ ଅଛି। ଏ ବର୍ଷ ତା ଦେହରେ କଢ଼ ହେଇଛି। ଆର ବର୍ଷ ହେଇଥିଲା, କିନ୍ତୁ ମୁଁ ଦେଖିନଥିଲି। ଏ ବର୍ଷ ଯାହା ହଉ, ମୋ ସୌଭାଗ୍ୟର କଥା, ମୁଁ ଏ ବର୍ଷ ବ୍ରହ୍ମକମଳ ଫୁଲ ଫୁଟିବା ଦେଖିବାକୁ ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ କଢ଼ଟି ଦେଖାଉଛି। ଦେଖନ୍ତୁ, କେତେ ବଡ଼ କଢ଼ ହେଇଯାଇଛି। ଇଏ ଆଜି ସନ୍ଧ୍ୟାବେଳକୁ ହିଁ ଫୁଟିବ। ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖେଇବି ଫୁଲ ଫୁଟିବା। ଆଉ ଏବେ ବୋଉ ମୋତେ କହିଛି ଫ୍ରିଜ୍ ସଫା କରିବାକୁ, କାହିଁକିନା ସନ୍ଧ୍ୟାବେଳେ ଫୁଲଟି ଫୁଟିଯିବ, ଆଉ ତ ତାକୁ ସନ୍ଧ୍ୟାବେଳେ ମନ୍ଦିରକୁ ଦେଇ ହେବନି। ସେଥିପାଇଁ ତୋଳିକି ଫ୍ରିଜ୍ରେ ରଖିଦେବୁ। ରାତି 4ଟାରୁ ଜଗନ୍ନାଥ ମନ୍ଦିରରେ ଦିଆହେବ। ଚାଲନ୍ତୁ।
ପୁରା ବନ୍ଦ କରିଦେବି। ଚଲୋ ରେ ଚଲୋ ଚଲୋ।
ଆସନ୍ତୁ, ମୁଁ ଏବେ ଯାଉଛି ଫ୍ରିଜ୍ ସଫା କରିବାକୁ। ଏଠି ସବୁ ଶୋଇଯାଇଛନ୍ତି, କେହି ଗୋଟେ ଶୁଣୁନାହାନ୍ତି। ଚାଲନ୍ତୁ ଦେଖିବା ବ୍ରହ୍ମକମଳ ଫୁଲ ଫୁଟିଲାଣି, କେତେ ଫୁଟିଲାଣି। ଦେଖନ୍ତୁ, ବ୍ରହ୍ମକମଳ ଫୁଲ ଫୁଟି ଆସିଲାଣି। ଅଳ୍ପ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ବ୍ରହ୍ମକମଳ ଫୁଲ ଦେଖୁଛି। ଦେଖନ୍ତୁ, ଇଏ ଗୋଟେ ଏମିତିକା ଫୁଲ ଯାହାକି ତା ପତ୍ରରୁ ବାହାରୁଛି। ମୋ ବୋଉ ଆସିଲାଣି ପୂଜା କରିବାକୁ।
ଦେଖିଲେ ମୋ ଉପରେ।
ସେମିତି କଣ ଫୁଙ୍କା ହୁଏ ଶଙ୍ଖ?
ଏମିତି ଏମିତି କରୁଛି।
ପୁରା ଖୋଲିବ, ଆହୁରି ଖୋଲିବ।
ନିକି ଯୋଉ କୁଆଡେ ଫୁଙ୍କି ଆସେନି।
ମୋ ବୋଉ ପୂଜା ସାରିକି ଆସିଗଲା। ଆଉ ଟିକେ ପରେ ଫୁଲ ତୋଳା ହବ।
ମା।
ବଡ଼ ହେଇଯିବ।
ଏ ଆହୁରି ବଡ଼ ହବ ନା?
ହୁଁ, ପୁରା ଖୋଲିବ ବା ଏଟା। ପୁରା ଏଡ଼ିକିଟା ହବ, ପୁରା ପୁରା ଫୁଟିବ।
ପୁରା କଲେ ସେ ବନ୍ଦ ହବ, ପୁରା ବନ୍ଦ ହେଇଯିବ।
ହଁ।
4ଟା ଉଠିଲା ବେଳକୁ ସେ ଫୁଲ ଅଛି।
ଘଣ୍ଟେ 2 ଘଣ୍ଟା ଜମା ରହିବ, 2 ଘଣ୍ଟା ଖଣ୍ଡେ।
ପୁରା ନଡ଼ ନଡ଼ ହେଲାଣି।
2 ଘଣ୍ଟା ରହିବ?
ହଁ।
ତାପରେ?
2 ଘଣ୍ଟା ପରେ ନଷ୍ଟ ହେଇଯିବ, ପୁରା ସଡ଼ିଯିବ।
ଓହୋ।
ମଉଳିଯିବ, ମଉଳିଯିବ ପୁରା।
ତୁ ଯୋଉ କହିଲୁ ନାଇଁ ଗଛ ଦୀପଟା ଟେକିଦେଲୁ।
ଆର ବର୍ଷ 2 ମାସରେ କରୁଥିଲା।
ଏଗୁଡ଼ା କଣ ସମସ୍ତଙ୍କର କରିପାରିବେ?
ହଁ।
ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା। ଦେଖୁନୁ। ଫୁଲ ତୋଳା ସରିଗଲା। ଆଉ ଜଗନ୍ନାଥଙ୍କ ପାଖରେ ଦିଆହବ ଏ ଫୁଲ। ବର୍ତ୍ତମାନ ଫ୍ରିଜରେ ଫୁଲ ଥୁଆ ହେଲା। ଦେଖନ୍ତୁ, ମୁଁ ସଫା କରିଦେଇଥିଲି ଫ୍ରିଜ୍। ଫୁଲ ଫ୍ରିଜରେ ରହିଲା। 4ଟା ରାତିରୁ ଜଗନ୍ନାଥଙ୍କ ପାଖକୁ ଦିଆହବ।
ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।